ହ୍ୟାଲୋ।
ନମସ୍କାର ସରୋଜ ବାବୁ।
ନମସ୍କାର।
ଏ ନ୍ୟୁଜ୍ ଓଡ଼ିଆରୁ ସୁଧୀର ସାହୁ କହୁଥିଲି।
କୁହନ୍ତୁ ସୁଧୀର ବାବୁ, କୁହନ୍ତୁ।
ହଁ ସରୋଜ ବାବୁ, ବର୍ତ୍ତମାନ ବାରଙ୍ଗ ବ୍ଲକରେ ସବୁଠାରୁ ବଡ ଚର୍ଚ୍ଚାର ବିଷୟ ସାଜିଛି, ବାରଙ୍ଗ ବ୍ଲକରେ ଘରକୁ କବ୍ଜା କରି ରଖିଛନ୍ତି ଚେୟାରମ୍ୟାନ। ତା ଉପରେ ଆପଣଙ୍କ ସାଙ୍ଗେ କିଛି ଆଲୋଚନା କରିବା ପାଇଁ ମୁଁ ଚାହୁଁଥିଲି।
କୁହନ୍ତୁ।
ହଁ, ପ୍ରଥମେ ଆପଣ ମତେ କୁହନ୍ତୁ, ଯୋଉ ଅଭିଯୋଗଟା ଆପଣଙ୍କ ବିରୁଦ୍ଧରେ ଆସିଛି, ସେ ଅଭିଯୋଗ ଉପରେ ଆପଣଙ୍କର ମତ ଆପଣ କଣ ରଖିବେ?
ଅଭିଯୋଗ ତ ଆପଣମାନେ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିନି ଅଭିଯୋଗ କଣ। କିନ୍ତୁ ଜବରଦଖଲ ମାଡି ବସିବାର ଭିନ୍ନ ଢଙ୍ଗ ହଉଛି, ମୁଁ ବାରଙ୍ଗ ବ୍ଲକର ଅଧ୍ୟକ୍ଷ। ମୁଁ ଯଦି ଅଧ୍ୟକ୍ଷ ନ ହେଇଥାନ୍ତି ଆଉ ମାଡି ବସିଥାନ୍ତି ଯେ ରହିଥାନ୍ତି। ମୁଁ ବାରଙ୍ଗ ବ୍ଲକ ଅଧ୍ୟକ୍ଷ, ମୁଁ ମୋର ମାନେ ବାରଙ୍ଗ ବ୍ଲକଟା ହଉଛି ମୋର ପରିବାର। ତେଣୁ ତାର କାମ କରିବା ପାଇଁ ମତେ ନିଆଳି କନଷ୍ଟିଚୁଏନ୍ସିରୁ ମୁଁ ଆସୁଛି, ବାଙ୍କି କନଷ୍ଟିଚୁଏନ୍ସି ବ୍ଲକ। ତେଣୁ ମତେ ଯିବା ଆସିବାର ଅସୁବିଧା। ବ୍ଲକରେ ଗାଡି ନାହିଁ। ବାରମ୍ବାର ସେ ଯୋଉ ଜିପ୍ ଟା ଅଛି, ସେ ଜିପ୍ ର ଡ୍ରାଇଭରକୁ ବିଡିଓ କଣ କଲେ, ବିଦା କଲେ କି ରଖିଲେ, କିଛି ବୁଝୁନାହାନ୍ତି। ତେଣୁ ସେ ଜିପ୍ ରେ ବାରମ୍ବାର ଅଫିସ କନଷ୍ଟିଚୁଏନ୍ସି ପଇସାରୁ ଖର୍ଚ୍ଚ ହଉଛି ପଇସା। ତେଣୁ ସେ ଜିପ୍ ରେ ଚାଲୁନାହିଁ, ଅକାମୀ ଅବସ୍ଥାରେ ପଡିଛି। ତେଣୁ ଲୋକଙ୍କର ଗ୍ରିଭାନ୍ସ, ଲୋକଙ୍କ ଯୋଉ ଅଭିଯୋଗ ଶୁଣିବା ପାଇଁ, ଲୋକଙ୍କ ବିଭିନ୍ନ ପ୍ରକାର କାମ, ଏବେ ଆମ ଗାଁ ବିକାଶ ହଉ, ବିଭିନ୍ନ ଯୋଜନାରେ ବିଭିନ୍ନ କାମ ବଢି ଯାଇଛି। ତାକୁ ଦସ୍ତଖତ କାଉଣ୍ଟର ସାଇନ ହଉ, ତାଙ୍କର ଅଭିଯୋଗ ଶୁଣିବା ପାଇଁ ହଉ, ମତେ ବହୁତ ବାର ଯିବା ଆସିବା ପାଇଁ ଅସୁବିଧା ହେଲା। ସେଥିପାଇଁ ମୁଁ ବାରଙ୍ଗ ବ୍ଲକରେ ଗୋଟେ ଘର ଥିଲା, ସେ ଘର ଅକାମୀ ହେଇକି ପଡିଥିଲା।
ସେ ଘର କୌଣସି ୟୁଜ, ସରୋଜ ବାବୁ, ସେ ଘର କୌଣସି ୟୁଜରେ ଆସୁଥିଲା କି ବ୍ଲକର?
କୌଣସି ୟୁଜରେ ଆସୁନଥିଲା।
ଅଭିଯୋଗ ଅଛି ସେ ଘରେ ଆମର କୃଷି ବିଭାଗର ଯନ୍ତ୍ରପାତି କିମ୍ବା ଯୋଉ
ଅଭିଯୋଗ ବହୁତ ରହିବ। କୃଷି ବିଭାଗ ଯନ୍ତ୍ରପାତି, କୃଷି ବିଭାଗଟା କୋଉଠି ଆପଣମାନେ ଜାଣିଥିବେ।
ଆଜ୍ଞା, ନାଇଁ, ପୂର୍ବରୁ ବ୍ଲକ ପରିସରରେ ଥିଲା ସରୋଜ ବାବୁ, ପୂର୍ବରୁ ବ୍ଲକ ପରିସରରେ ଥିଲା।
ପୂର୍ବରୁ ତ ଫାୟାର ଷ୍ଟେସନ ବ୍ଲକ ପରିସର ଥିଲା, ଇଏ ବି ତହସିଲ ବି ଥିଲା। ତେଣୁ ପୂର୍ବରୁ କଣ ଥିଲା, ପୂର୍ବ ଅବସ୍ଥାକୁ ଆମେ କଣ ଯିବା କି?
ଆଜ୍ଞା, ତାମାନେ ଆପଣ କହୁଛନ୍ତି କୃଷି ବିଭାଗଠୁ ଚାଲିଯିବା ପରେ ସେ ଯୋଉ ବ୍ଲକଟା ରହିଛି, ସେ ଯୋଉ ଘରଟା ରହିଛି।
କୃଷି ବିଭାଗ ଚାଲିଯାଇଛି କଣ ମୁଁ ଜାଣିନି। ଏ ବ୍ଲକରେ ସାପ ବେଙ୍ଗ ହୁକା ହେଇଥିଲା। ସେ ବ୍ଲକ ଅକାମୀ ହେଇ ପଡିଥିଲା, କିଛି ଦିନ ଭିତରେ ସେ ଘର ଭାଙ୍ଗି ଯାଇଥାନ୍ତା। ତେଣୁ ସେ ଘରକୁ ଆଉ ଟିକେ ସଜାସଜା କରି ଜଣେ ରହିଲା ଭଳିଆ ବ୍ୟବସ୍ଥା କରି, ସେଠି ଗୋଟେ କିଚେନ ରୁମ ବି ସେ ଘରେ ଥିଲା। ସେଟା ପୂର୍ବରୁ ଯୋଉ କାମ ହେଇଥିଲା, ସେଟା ରେଷ୍ଟ ରୁମ ଟାଇପ ର କାମ ହେଇଥିଲା ମୋ ପୂର୍ବରୁ। ତେଣୁ ସେଥିପାଇଁ ସେ ଘରଟାକୁ ମୁଁ ନିଜେ ବ୍ୟବହାର କରୁଛି। ନିଜେ ବ୍ୟବହାର କରୁଛି ନା ମୁଁ ଭଡା ଦେଇଛି, କାହାକୁ ଆଣି ରଖିଛି। ମୁଁ ନିଜେ ରହୁଛି, ମୁଁ ବ୍ଲକର ଅଧ୍ୟକ୍ଷ ହିସାବରେ ନିଜେ ରହୁଛି। ନିଜେ ରହିବା ଭିତରେ ବ୍ଲକର ପରିବେଶ, ବ୍ଲକର ଯୋଉ ଚାରିଆଡ ପାଖାପାଖି ସବୁ ସୌନ୍ଦର୍ଯ୍ୟ କରିବାର ମୁଁ ମାନେ ବ୍ୟବସ୍ଥା କରୁଛି।
ଆପଣ ସରୋଜ ବାବୁ, ଆପଣ ରହିବାର କେବଳ ଆପଣ ଗୋଟିଏ କାରଣ ଆପଣ ଦର୍ଶାଉଛନ୍ତି, ମୁଁ ଯେତିକି ଆପଣଙ୍କ କଥାରୁ ଜାଣିପାରୁଛି ଯେ ଯୋଉ ଲୋକମାନେ ଅଛନ୍ତି ବାରଙ୍ଗ ବ୍ଲକର, ଯେ ତାଙ୍କର ସମସ୍ୟା ବୁଝିବା ପାଇଁ ଆପଣ କହୁଛନ୍ତି ତାଙ୍କୁ ସେଇଠି ରହୁଛନ୍ତି ବୋଲି।
ଏକ୍ଜାକ୍ଟଲି।
ତାହେଲେ କଣ କହିବେ, ଯୋଉ ନିଆଳିରୁ ଆପଣ ଯୋଉ ଆସିବାର ଯୋଉ ଅସୁବିଧା ହଉଛି, ବ୍ଲକ ଗାଡି ଖରାପ ଅଛି, ଆପଣ ସେଥିପାଇଁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ସେଠି ରହୁଛନ୍ତି, ଆପଣ ମତ ରଖୁଛନ୍ତି?
ଆଜ୍ଞା, ଗୋଟେ ଗାଡି, ଆଉ ଗୋଟେ ଗାଡି ତ ସେ ବିଡିଓ ମହାଶୟ ୟୁଜ କରୁଛନ୍ତି, ତାଙ୍କର ଯୋଉ ବାହାରୁ ଗୋଟେ ଭଡା ରେଣ୍ଟରେ ଯୋଉ ଲାଗିଛି ଗାଡି। ପାଇଁ ଗାଡି ନାହିଁ।
ଆଜ୍ଞା, ସରୋଜ ବାବୁ, କେତେ ମାନେ ଟିକେ ସ୍ପଷ୍ଟ କରନ୍ତୁ, ବିଭିନ୍ନ ଅଭିଯୋଗ ହଉଛି, ଆପଣ କେତେ ଦିନ ହେଲା ବ୍ଲକରେ ରହୁଛନ୍ତି, ସେ ଘରେ ଆପଣ କେତେ ଦିନ ହେଲା ରହୁଛନ୍ତି?
ମୁଁ 3ରୁ 4 ମାସ ହେଲା ରହିଲିଣି।
ଆଜ୍ଞା, ଆପଣ ରହିଲା ପରେ ଲୋକମାନ ଯୋଉ ଅସୁବିଧାଟା ହଉଥିଲା ଚେୟାରମ୍ୟାନଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ, ସେଟା ସଲ୍ଭ ହେଇଛି କି ଭାବୁଛନ୍ତି କି?
ହଉନି। ଆପଣଙ୍କର ସାଧାରଣ ଦେଖନ୍ତୁ, ଯୋଉ କଳାକାର ଭତ୍ତାରେ ବହୁତ ବୃଦ୍ଧା ଲୋକମାନେ ମାନେ ଏଇ ବାରଙ୍ଗ ବ୍ଲକରେ ତାଙ୍କର ମାନେ ଦସ୍ତଖତ କରିବା ପାଇଁ ମୋ ପାଖକୁ ଆସିଲେ, ସେ କଣ ମୋ ଘର ନିଆଳି କନଷ୍ଟିଚୁଏନ୍ସି ଯାଇଥାନ୍ତେ ନା ଭୁବନେଶ୍ୱର ଯାଇଥାନ୍ତେ? ତେଣୁ ସିଏ ଆସିଲେ ସକାଳୁ ମୋ ପାଇଁ ଦସ୍ତଖତ କରି ସସମ୍ମାନ ବିଦା କରିଛି। ବହୁତ ଗୋଟେ ଅନେକ କାମ ଏମିତି ଅଛି ଯୋଉଟା ମୁଁ ରହିକି ଏଠି କରିପାରୁଛି। ତେଣୁ ଷ୍ଟାଫ ମାନେ ବିଡିଓ ଦିନ 12ଟା 1 ପର ଡେ ଆସୁଥିଲେ, ମୁଁ ରହିଲା ପରେ ତାଙ୍କୁ ଟିକେ ଜଲ୍ଦି ଆସିବାକୁ ପଡୁଛି।
ଆଜ୍ଞା, ମୋଟାମୋଟି ଭାବରେ ଆପଣଙ୍କର, ଆପଣ ଶୁଣନ୍ତୁ, ଆପଣଙ୍କ ବିରୁଦ୍ଧରେ ହୁଏତ ଅଭିଯୋଗ ଆସୁଛି, ମାତ୍ର ଆପଣ ତାକୁ ଗୋଟେ ଭଲ ପ୍ରପୋଜାଲରେ ବ୍ଲକରେ ରହୁଛନ୍ତି ବୋଲି ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି ତ?
ଆଜ୍ଞା, ବିରୋଧୀରେ ତ ଆସିବ, ବିରୋଧୀ କହିବେ, ଲୋକ ସମାଲୋଚନା କରିବେ, ଭଲ କାମ କଲେ ବି ସମାଲୋଚନା, କିଛି ଅସୁବିଧା ନାହିଁ। ତେଣୁ ବିରୋଧରେ କଣ ଆଉ ସେଟା କଣ ଆମେ ଦେଖନ୍ତୁ, ଗୋଟେ କଥା ମୁଁ କହିବି ଆପଣଙ୍କ ଜରିଆରେ ଯେ ମୁଁ ଗୋଟେ ସେଲିବ୍ରିଟି ନୁହେଁ ଯେ ମୋ ପଛରେ ମୋ ବ୍ୟକ୍ତିଗତ ଭାବରେ ମତେ ଇଏ କରାଯାଉ। ଯଦି ବ୍ଲକର ଡେଭଲପମେଣ୍ଟ କାମ ଉପରେ ସେମାନେ ଚିନ୍ତା କରନ୍ତେ, ଯୋଉମାନେ ବିରୋଧ କରୁଛନ୍ତି, ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ସମସ୍ତଙ୍କ କାମ ପାଇଁ, ଲୋକମାନଙ୍କ ହିତ ପାଇଁ ଡେଭଲପମେଣ୍ଟ କାମରେ ଚିନ୍ତା ନ କରି ଅଯଥା ମୋ ପଛରେ ଚିନ୍ତା କଲେ କଣ? ବର୍ତ୍ତମାନ ମୋ ପଛରେ ଚିନ୍ତା କରିବା ମାନେ ସେ ମତେ ଆଉ ଟିକେ ଉପରେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ସେମିତି ମୋ ବିଷୟରେ ଆଲୋଚନା କରନ୍ତୁ, ଖୁସି ଲାଗୁଛି ମତେ ଏଇସବୁ ବିଷୟରେ।
ତାହେଲେ ସରୋଜ ବାବୁ, ଶେଷ ପ୍ରତିକ୍ରିୟା, ଆପଣଙ୍କ ବିରୁଦ୍ଧରେ ଯୋଉ ସବୁ ଅଭିଯୋଗ ଉଠୁଛି ତାକୁ ଆପଣ ଶେଷ ପ୍ରତିକ୍ରିୟା ଆପଣ କଣ ରଖିବେ, କଣ କହିବା ପାଇଁ ଚାହିଁବେ ଆମ ଏନ୍ୟୁଜ ଓଡ଼ିଆ ମାଧ୍ୟମରେ ବାରଙ୍ଗ ବ୍ଲକ ପ୍ରଶାସନକୁ, ବାରଙ୍ଗ ବ୍ଲକର ଜନସାଧାରଣଙ୍କୁ କଣ କହିବାକୁ ଚାହିଁବେ?
ଏତିକି କହିବାକୁ ଚାହିଁବି ଯେ ବର୍ତ୍ତମାନ ମୋର 2.5 ବର୍ଷ ହବାକୁ ହେଲାଣି, ଆଉ 2.5 ବର୍ଷ ମୁଁ ଲୋକମାନଙ୍କ ସେବା କରିବାକୁ ଚାହୁଁଛି ଏବଂ ତାପରେ ବି ଲୋକମାନଙ୍କ ସେବା କରିବାକୁ ଚାହୁଁଛି। ମୁଁ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ଏବଂ ଜଣେ ଭଲ ଦକ୍ଷ ଚେୟାରମ୍ୟାନ ହିସାବରେ ଲୋକମାନଙ୍କ ପାଇଁ ଏବଂ ଦକ୍ଷ ପ୍ରତିନିଧି ହିସାବରେ ଲୋକମାନଙ୍କ ସାଙ୍ଗରେ ରହିକି, ଲୋକମାନଙ୍କ ପାଖରେ ରହି ସେବା କରିବା ପାଇଁ ଚାହୁଁଛି।
ଆଚ୍ଛା, ବିରୋଧୀ ମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ବିରୋଧୀ ମାନଙ୍କ ପାଇଁ ମୋର ମେସେଜ କିଛି ରହିବନି। ବିରୋଧୀ ମାନଙ୍କ ପାଇଁ ଏଇଆ ମେସେଜ ରହିବ ଯେ ସରକାରଙ୍କ ଯାହା ଲୋକଙ୍କ ପାଇଁ ବି କାର୍ଯ୍ୟକ୍ରମ ଆସୁଛି, ମୁଁ ତାକୁ କରୁଛି, ସେମାନେ ସହଯୋଗ କରନ୍ତୁ ଏବଂ ତାଙ୍କ ଇଚ୍ଛାରେ ଯଦି କିଛି ମତେ ସିଏ ସମାଲୋଚନା କରିବାକୁ ଚାହୁଁଛନ୍ତି କରିବି ଆପଣଙ୍କ ଜରିଆରେ ଯେ ବ୍ଲକରେ ଲୋକମାନଙ୍କ ପାଇଁ ଯୋଉ ଉନ୍ନତିମୂଳକ କାମ, ଡେଭଲପମେଣ୍ଟ କାମ ଯୋଉ ହଉଛି, ତାକୁ ତଦାରଖ କରିକି ଯଦି ଲୋକମାନଙ୍କ ପାଇଁ କାମରେ ଆସନ୍ତି, ବହୁତ ଭଲ ହୁଅନ୍ତା। ତେଣୁ ସିଏ ତାଙ୍କ ଅନୁସାରେ ତାଙ୍କ ଯୋଉ ଷ୍ଟ୍ରାଟେଜି, ତାଙ୍କ ଅନୁସାରେ ଯାହା କରିବେ ଆମେ
ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଯୋଉ ଫେରାଦ ଦିଆଯାଇଛି ବିଡିଓଙ୍କ ପାଖରେ, ପିଡିଙ୍କ ପାଖରେ, ସେଥିପାଇଁ ଆପଣଙ୍କୁ କିଛି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡିଲାଣି କି?
ତ ସେ କଥା ତ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ସିଏ କୋଉଠି ଫେରାଦ ଦେବେ, କଣ ଦେବେ, ବିଡିଓ ଫେରାଦ ଦେବେ, ପିଡିଓ ଫେରାଦ ଦେବେ, ସେ ତାଙ୍କର ଅଧିକାର ଅଛି। ସମସ୍ତଙ୍କର ସମସ୍ତଙ୍କ କାର୍ଯ୍ୟ କରିବା ଅଧିକାର ଅଛି। ତେଣୁ ସିଏ କଣ କରିବେ କଣ ନାହିଁ, ସିଏ ତାଙ୍କର ଚିନ୍ତା କରୁଥିବେ। ମୋର କାମ ହେଲା ମୁଁ ଲୋକମାନଙ୍କ ପାଇଁ କାମ କରିବି।
ସରୋଜ ବାବୁ, ଏ ନ୍ୟୁଜ ଓଡିଆକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ସାଙ୍ଗେ ଯୋଡି ରହିଥିବାରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, thank you.